Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଆଜି ଯେଉଁ ଆକାଉଣ୍ଟାନ୍ସି ବହି ଅଛି ଆମର, +2 ସେକେଣ୍ଡ ଇୟର୍ର ଆକାଉଣ୍ଟାନ୍ସି ବହିର ଫାଇନାଲ୍ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 9 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। So this video is brought to by me. My name is SK Habib. So let's get started. ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 9ରେ ଲେଖା ହେଇଛି, "Following is the trial balance of Rajesh as on 31st March 2020." ତାହେଲେ ଆମ ଟ୍ରାଏଲ୍ ବାଲାନ୍ସ ଦିଆଯାଇଛି ରାଜେଶର। ଓକେ, ତାହେଲେ ଦେଖ, ଯେଉଁ ଆମ ଲେଫ୍ଟ ସାଇଡ଼୍ରେ ଅଛି, ଏଇ ବକ୍ସ ଉପରେ ଯେଉଁ ଲେଖା ହେଇଛି, ଏଇଟା ଟ୍ରାଏଲ୍ ବାଲାନ୍ସଟା, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ଏଇଟା ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି। ପ୍ରତିଟି ଆଇଟମ୍ସକୁ ବର୍ତ୍ତମାନ ଭଲ ଭାବରେ ପଢ଼ିବା ଆଉ ଡିସ୍କସନ୍ ବି କରିବା। ତ ଫାର୍ଷ୍ଟ ଆଇଟମ୍ ହେଲା ପିଲେ, ଲେଖା ହେଇଛି ଓପନିଂ ଷ୍ଟକ୍। ତାହେଲେ ପିଲେ, ଆମେ ଜାଣିଛନ୍ତି ଓପନିଂ ଷ୍ଟକ୍ ଆମର କେଉଁଠି ପଡ଼େ ନା ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପଡ଼େ। ଓକେ, ପରଚେଜ୍, ପରଚେଜଟା ହେଲା ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପଡ଼ିବ। ଦେଖ ପିଲେ, କ୍ୟାରେଜ୍ ଆଉଟୱାର୍ଡ଼ ଅଛି। କ୍ୟାରେଜ୍ ଆଉଟୱାର୍ଡ଼ ଆମର ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯାଏ। ଓକେ, ତ ମନେ ରଖିବ, କ୍ୟାରେଜ୍ ଦୁଇ ପ୍ରକାର ଥାଏ। ଗୋଟେ ଇନୱାର୍ଡ଼, କ୍ୟାରେଜ୍ ଇନୱାର୍ଡ଼ ଥିଲେ ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ, ଆଉ କ୍ୟାରେଜ୍ ଆଉଟୱାର୍ଡ଼ ଥିଲେ ଟ୍ରେଡ଼ିଂ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। Land and building, land and ବିଲ୍ଡିଂର adjustment ମଧ୍ୟ ଅଛି। ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଦିଆଯାଇଛି 30,000 ଟଙ୍କା, କିନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁ ଆଡ଼ଜଷ୍ଟମେଣ୍ଟ ଅଛି, ଦେଖ ଲେଖା ହେଇଛି ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆଉ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ପାଇଁ ଡେପ୍ରିସିଏସନ୍ ଅଛି 5%। ଓକେ, ଡେପ୍ରିସିଏସନ୍ କେତେ ଅଛି? 5%। ତାହେଲେ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଯେଉଁ ଅଛି 30,000ର 5% ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ତାହେଲେ କେତେ ହେଇଯିବ ନା 1500 ଟଙ୍କା। ଏଇ 1500 ଟଙ୍କା ଡେପ୍ରିସିଏସନ୍ ଆକାରରେ ଆମେ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପକାଇବା। ଓକେ, ଆଉ ବାଲାନ୍ସ ସିଟ୍ରେ 30,000ରୁ 1500 ମାଇନସ୍ କରିବା ଆମର କ'ଣ ଡେପ୍ରିସିଏସନ୍ ପାଇଁ। ଗଟ୍ ଇଟ୍? ବୁଝିହେଲା? ସିମିଲାରଲି ସେଇ ପ୍ଲାଣ୍ଟ ଆଣ୍ଡ ମେସିନାରୀ ମଧ୍ୟ ସେଇ ସେମ୍ ଟ୍ରିଟମେଣ୍ଟ ହେବ। ଓକେ, ନେକ୍ସଟ ଅଛି ସାଲାରିଜ୍। ସାଲାରିଜ୍ ଏଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ନେକ୍ସଟ କ'ଣ ଅଛି? Telephone expenses. Telephone expenses କେତେ ଅଛି ନା 2000 ଟଙ୍କା ଅଛି। ଏଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ରେଣ୍ଟ ଆଣ୍ଡ ରେଟ୍ସ ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ବେଡ୍ ଡେପ୍ଟ, ଦେଖ, ବେଡ୍ ଡେପ୍ଟ, ଏଇ କ୍ୱେଶ୍ଚନରେ ବେଡ୍ ଡେପ୍ଟର ବହୁତ ଇମ୍ପୋର୍ଟାଣ୍ଟ ମାନେ ୱାର୍କିଂ ନୋଟ୍ ଅଛି। ସେଥିପାଇଁ ଆମେ ଯେତେବେଳେ ପିଏଲ୍ ଆକାଉଣ୍ଟ କରିବା, ସେଇ ସମୟରେ ଆମେ ଡିସ୍କସନ୍ କରିବା, ସେତେବେଳେ ବୁଝି ହେବ। ଓକେ, ନେକ୍ସଟ କ'ଣ ଅଛି? Interest on bank loan. Interest on bank loan କେତେ ଅଛି ପିଲେ ନା 2000 ଟଙ୍କା। ଏଇଟା ଭଲ ଭାବରେ ବୁଝ ଯେ ଆମେ interest on bank loan paid କରିଛନ୍ତି 2000 ଟଙ୍କା, କିନ୍ତୁ ଦେଖ, ଆମେ ରାଇଟ୍ ସାଇଡ଼୍ରେ ଯଦି ଭଲ ଭାବରେ ଦେଖିବ, ଆମେ ବ୍ୟାଙ୍କ ଲୋନ୍, ବ୍ୟାଙ୍କ ପାଖରୁ ଲୋନ୍ କେତେ ନେଇଥିଲେ ନା 20,000 ଟଙ୍କା ନେଇଥିଲେ। କେତେ ଇଣ୍ଟରେଷ୍ଟ ଦେବାରେ? 8% ଆକାରରେ ଦେବା। ଯଦି 20,000ର 8% ଆମେ ବାହାର କଲେ ତ କେତେ ହେଇଯାଉଛି ରେ? 1600 ଟଙ୍କା ହେଇଯାଉଛି। ଆକ୍ଚୁଆଲି ଆମେ ଏଇ ବର୍ଷ ପାଇଁ ଇଣ୍ଟରେଷ୍ଟ ଦେବା କଥା 1600 ଟଙ୍କା, କିନ୍ତୁ ପିଲେ ଆମେ ପେଡ୍ କେତେ କରିଛନ୍ତି? 2000 ଟଙ୍କା। ତାହେଲେ 400 ଟଙ୍କା ଏକ୍ସଟ୍ରା କରିଛନ୍ତି। ତ ଆମକୁ ଏଇ ବର୍ଷର ପ୍ରଫିଟ୍ ବାହାର କରିବା ପାଇଁ ଅଛି, ସେଥିପାଇଁ ଏଇ 400 ଟଙ୍କାଟାକୁ ଆମେ ମାଇନସ୍ କରିଦେବା। ଓକେ, 2000ରୁ 400 ଟଙ୍କା ମାଇନସ୍ କଲେ 1600 ଟଙ୍କା ଯେଉଁ ଆସିଲା, ଏଇଟାକୁ ଆମେ କ'ଣ କରିବା ନା ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପକାଇବା। ଆଉ ଯେଉଁ ଏଇ 400 ଟଙ୍କା ଯେହେତୁ ଏକ୍ସଟ୍ରା ଦେଇଛନ୍ତି, ଏଇଟା ଗୋଟେ ଆମର କ'ଣ ଏସେଟ୍ ସାଇଡ଼୍ରେ ପକାଇବା। ଓକେ, ଏସେଟ୍ ସାଇଡ଼୍ରେ ପକାଇବା। ନେକ୍ସଟ କ'ଣ ଅଛି ନା ୱେଜେସ୍। ୱେଜେସ୍ କେତେ ନା 5500। ଏଇଟା ଗୋଟେ ଡାଇରେକ୍ଟ ଏକ୍ସପେନ୍ସେସ୍ ପିଲେ, ଏଇଟା ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଆଉ ଗୋଟେ ହେଲା ସିମିଲାରଲି ଆମର ଯେଉଁ ଫ୍ୟାକ୍ଟ୍ରି ରେଣ୍ଟ ଅଛି, ଏଇଟା ମଧ୍ୟ ଟ୍ରେଡ଼ିଂ ଆକାଉଣ୍ଟରେ ଡେବିଟ୍ ସାଇଡ଼୍ରେ ଯିବ। ଓକେ, ଡେଟର୍ସ ଅଛି କେତେ? 15,000 ଟଙ୍କା ଅଛି। ଡେଟର୍ସ 15,000 ଟଙ୍କା ଅଛି, କିନ୍ତୁ ଆଡ଼ଜଷ୍ଟମେଣ୍ଟ ମଧ୍ୟ ଅଛି। ତାର 2 ନମ୍ବର ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଛି provision for bad debt at the rate of 5% on debtors after deducting bad debt 2000। ମାନେ ଆମର ଯେଉଁ ବ୍ୟାଡ୍ ଡେପ୍ଟ ଅଛି, ବ୍ୟାଡ୍ ଡେପ୍ଟ କେତେ? 2000 ଟଙ୍କା। ଯେଉଁ ପ୍ରୋଭିଜନ୍ ଫର୍ ବ୍ୟାଡ୍ ଡେପ୍ଟ କେମିତି ମେଣ୍ଟେନ୍ କରାହେବ ନା 15,000ରୁ 2000 ମାଇନସ୍ ହେବ, ତାପରେ 5% ବଢ଼ା ହେବ। ଓକେ, ଏଇଟା ଯେତେବେଳେ ବ୍ୟାଡ୍ ଡେବ୍ଟର ଟ୍ରିଟମେଣ୍ଟ କରିବି, ମୁଁ ଏଟାକୁ ଭଲ ଭାବରେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନଟାକୁ ଭଲ ଭାବରେ ପଢ଼ିଦେବା ଚାଲ। ବିଲ୍ସ ରିସିଭେବୁଲ୍, ଏଟା ଆସେଟ୍ ସାଇଡ଼୍ରେ ଯିବ। Okay, bills receivable. Cash in hand asset ସାଇଡ଼୍ରେ ଯିବ, ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ। ଇନଭେଷ୍ଟମେଣ୍ଟ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ। ଡ୍ରଇଂ ଏଟା କ୍ୟାପିଟାଲରୁ ମାଇନସ୍ ହେବ ପିଲେ। ଓକେ, ଆଉ କ'ଣ ଦିଆଯାଇଛି ନା ସେଲ୍ସ, ଏଟା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ଼୍ରେ ଯିବ। କ୍ୟାପିଟାଲର ଆଡ଼ଜଷ୍ଟମେଣ୍ଟ ମଧ୍ୟ ଅଛି। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କେତେ ଅଛି? 5% ଅଛି। ଓକେ, ଆଉ ଏଟା କ'ଣ? ଏଟା ତ ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ବ୍ୟାଙ୍କ ଲୋନ୍ ଅଲରେଡ଼ି ଡିସ୍କସନ୍ କରିଲେଣି। କ୍ରେଡ଼ିଟର୍ସ କେତେ? 4050 ଟଙ୍କା ଅଛି। ଓକେ, ତାର ମଧ୍ୟ ଆଡ଼ଜଷ୍ଟମେଣ୍ଟ ଅଛି କ୍ରେଡ଼ିଟର୍ସର। ଓକେ, ଦେଖିବା ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ କେତେ ଅଛି? 1500 ଟଙ୍କା ଅଛି। ଏଟା ଲାଇବିଲିଟି ସାଇଡ଼୍ରେ ଯିବ ଆମର। ଇଣ୍ଟରେଷ୍ଟ ରିସିଭ୍ 8000 ଟଙ୍କା ଅଛି। ଏଟା PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। Provision for doubtful debt, ଏଟା ବ୍ୟାଡ୍ ଡେବ୍ଟର ଯେତିକି ଟ୍ରିଟମେଣ୍ଟ ଏକାବେଳେ ମୁଁ କହିବି। ଓକେ, ସବସିଡ଼ିଜ୍ ରିସିଭ୍ଡ, ଏଟା କ'ଣ ନା PL ଆକାଉଣ୍ଟର କ'ଣ କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଆଉ ନେକ୍ସଟ କ'ଣ? General reserve. General reserve ଆମର କେଉଁଠି ଯିବ ରେ ପିଲେ? ଜେନେରାଲ ରିଜର୍ଭ ଆମର ବାଲାନ୍ସ ସିଟ୍ରେ ଯିବ। ଓକେ, ଆଉ କ'ଣ? ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ଆଉ ରିଟର୍ନ ଯେଉଁ ଅଛି, ଏଟା ରିଟର୍ନ କହିଲେ କ'ଣ? ଯେହେତୁ କ୍ରେଡ଼ିଟ୍ ସାଇଡ଼୍ରେ ଅଛି, ଏଟା ହେଲା ପରଚେଜ୍ ରିଟର୍ନ, ଏଟା ପରଚେଜ୍ରୁ ମାଇନସ୍ ହେବ। ତାହେଲେ ଆଡ଼ଜଷ୍ଟମେଣ୍ଟ ତ ଦେଖ ପିଲେ, ଏଟା ତ ଡିସ୍କସନ୍ କରିଲେଣି। ଆଉ ଗୋଟେ ଦିଆଯାଇଛି provide for discount on debtors ଆଉ କ୍ରେଡ଼ିଟର୍ସ। ଡେଟର୍ସ ଆଉ କ୍ରେଡ଼ିଟର୍ସ ଉପରେ 8% ଅଛି, ଏଟାକୁ ବି କହିବି ମୁଁ। ଓକେ, ଗୁଡ୍ସ କଷ୍ଟିଂ କେତେ? 4000, withdrawn by Rajesh for his personal use during the year. ତା ମାନେ ବୁଝ ପିଲେ, ବିଜନେସ୍ରୁ ରାଜେଶ ଗୋଟେ, ରାଜେଶ କ'ଣ କରିଛି? ମାଲିକ, ଓକେ, ସେ ଓନର, ସେ ଟଙ୍କା କାଢ଼ିଛି ବିଜନେସ୍ରୁ କେତେ ନା 4000 ଟଙ୍କା। ଯେତେବେଳେ ଓନର ନିଜ ପର୍ସନାଲ ୟୁଜ୍ ପାଇଁ ବିଜନେସ୍ରୁ ଟଙ୍କା ୱିଡ୍ର କରିଥାଏ, ତାହାକୁ ଆମେ ଡ୍ରଇଂ କହିଥାଉ, ଡ୍ରଇଂସ୍। ଓକେ, ତ ସେ ଏଟା ବି ଗୋଟେ ଡ୍ରଇଂସ୍ ହେଲା। ତ ଆମେ କ'ଣ ଏଟା ଟ୍ରେଡ଼ିଂ ଆକାଉଣ୍ଟରୁ ଯେଉଁ ପାରଚେଜ୍ ଅଛି, ପାରଚେଜ୍ରୁ ମାଇନସ୍ ହେବ। ଓକେ, 4000 ଟଙ୍କା ଆଉ କ୍ୟାପିଟାଲରୁ ମାଇନସ୍ ହେବ ଏଇ 4000 ଟଙ୍କା। ତାହେଲେ ଆମର ଦୁଇଟା ଡ୍ରଇଂସ୍ ଅଛି ପିଲେ, ଯେଉଁଟା ଆମର ବାଲାନ୍ସ ସିଟ୍ରେ କ'ଣ ହେବ ନା 9600 ଆଉ 4000 ଟଙ୍କା ଟୋଟାଲ ମିଶି କେତେ ହେଲା? 9 4 13, 13,600 ଟଙ୍କା ମାଇନସ୍ ହେବ କ୍ୟାପିଟାଲରୁ ଡ୍ରଇଂସ୍ ହେଡ଼୍ରେ। ଓକେ, ଆଉ କ'ଣରେ କ୍ଲୋଜିଂ ଷ୍ଟକ୍ ଦିଆଯାଇଛି 15,000 ଟଙ୍କା। ଆମେ ଜାଣିଛନ୍ତି କ୍ଲୋଜିଂ ଷ୍ଟକ୍ କେଉଁଠି ନା ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଆଉ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ। ଓକେ, ଆଉ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 5% ଅଛି। ଆଉ ଗୋଟେ ଦିଆଯାଇଛି adjustment, managing director is entitled to charge commission 5% on net profit. 5% net profit ଦେବା। ଆମେ ମ୍ୟାନେଜିଂ ଡାଇରେକ୍ଟର୍ସର କମିଶନ କେମିତି ବାହାର କରିବା ନା 5% net profit after charging commission. After charging commission ଥିଲେ କ'ଣ ହେବ ନା ମୁଁ କହିବି ଯେତେବେଳେ କାଲକୁଲେସନ୍ କରିବି। ତାହେଲେ ବର୍ତ୍ତମାନ ପ୍ରିପାରେସନ୍ କ୍ୱେଶ୍ଚନରେ ପ୍ରିପାରେସନ୍ କରିବା ପାଇଁ କୁହାଯାଇଛି ପିଲେ, ପ୍ରିପେୟାର କରିବା ପାଇଁ କୁହାଯାଇଛି କ'ଣ ନା ଟ୍ରେଡ଼ିଂ ଆକାଉଣ୍ଟ ଆଉ profit and loss account and balance sheet କରିବା ପାଇଁ କୁହାଯାଇଛି। ତାହେଲେ ବର୍ତ୍ତମାନ ଚାଲ ଆମେ କ'ଣ କରିବା? ଫାଷ୍ଟ ଚାଲ ଟ୍ରେଡ଼ିଂ ଆକାଉଣ୍ଟ କରିବା। ତାହେଲେ ଇଏ ହେଲା ପିଲେ ଆମର trading account for trading and profit and loss account, okay, for Rajesh for the year ending 31st March 2020. ତାହେଲେ ଦେଖ ପିଲେ, ଏଇଟା ହେଲା ଆମର ଟ୍ରେଡ଼ିଂ ଆକାଉଣ୍ଟ। ଏଇଠୁ ଏତିକିଟା ହେଲା ଟ୍ରେଡ଼ିଂ। ଯେହେତୁ PL account ବଡ଼ ଅଛି ଟିକେ, ଏଇ ସ୍ଲାଇଡ଼୍ରେ ସମ୍ଭବ ନାହିଁ, ସେଥିପାଇଁ ନେକ୍ସଟ ସ୍ଲାଇଡ଼୍ରେ ଆମେ କରିବା PL account. ବର୍ତ୍ତମାନ ଏଇ ସ୍ଲାଇଡ଼୍ରେ ଆମେ କ'ଣ କରିବା ନା ଟ୍ରେଡ଼ିଂ ଆକାଉଣ୍ଟ କରିବା। ତାହେଲେ ଆମେ ଜାଣିଛନ୍ତି ଟ୍ରେଡ଼ିଂ ଆକାଉଣ୍ଟର ସର୍ବପ୍ରଥମ ଆଇଟମ୍ସ କ'ଣରେ ନା ଓପନିଂ ଷ୍ଟକ୍। ତାହେଲେ ବର୍ତ୍ତମାନ ଚାଲ ଓପନିଂ ଷ୍ଟକ୍ ପକାଇଦେବା। ଓପନିଂ ଷ୍ଟକ୍ କେତେ ଥିଲା ପିଲା କ୍ୱେଶ୍ଚନରେ ନା 21,000 ଟଙ୍କା ଥିଲା, 21,000 ଟଙ୍କା ବସାଇଦେଲା। ନେକ୍ସଟ ଆଇଟମ୍ ହେଲା ଆମର ପରଚେଜ୍। ଟୁ ପରଚେଜ୍ ହେଲା 3600 ଟଙ୍କା ଥିଲା। ଓକେ, 3600 ଟଙ୍କା ଥିଲା, ସେଇଟା ଆମେ ପକାଇଦେଲେ। କିନ୍ତୁ ଦେଖ ପିଲେ, ଏଇଠି ରିଟର୍ନ ବି ଥିଲା କ୍ୱେଶ୍ଚନରେ। ଦେଖ, ରିଟର୍ଣ୍ଣସ୍ ଗୋଟେ 2000 ଟଙ୍କାର ଥିଲା, ସେଇଟା ଆମେ ବର୍ତ୍ତମାନ ପକାଇଦେବା। ଚାଲ ଟ୍ରେଡ଼ିଂ ଆକାଉଣ୍ଟରେ ଲେସ୍ ପରଚେଜ୍ ରିଟର୍ନ ଲେଖିଦେଲେ। ପରଚେଜ୍ ରିଟର୍ନ ଲେଖିକରି 2000 ଟଙ୍କା ଲେଖିଦେଲେ। ଆଉ ଗୋଟେ ଥିଲା, ଯେହେତୁ ଡ୍ରଇଂସ୍, ଗୋଟେ ଡ୍ରଇଂସ୍ ଥିଲା ପିଲେ, ଯେଉଁ 4000 ଟଙ୍କା ରାଜେଶ ୱିଡ୍ର କରିଛି ତାର ପର୍ସନାଲ ୟୁଜ୍ ପାଇଁ, ସେଇଟା ପରଚେଜ୍ରୁ ମାଇନସ୍ ହୁଏ। ତ ତାହେଲେ ଲେଖିଦେବା ଚାଲ ଏଇଟା ଦେଖ, 36,000 ଟଙ୍କା ଥିଲା, ପରଚେଜ ରିଟର୍ନ କଲେ 2,000 ଟଙ୍କା, ମାଇନସ୍ ଯଦି କରିଦେବା 34,000 ଟଙ୍କା ହେଲା। ଓକେ, ମାଇନସ୍ କଲେ କେତେ ହେବ? 34,000 ଟଙ୍କା ହେଇଗଲା। ଆଉ ଲେସ୍ ଡ୍ରଇଂ କେତେ? 4,000 ଟଙ୍କା। ତାହେଲେ ଟୋଟାଲ୍ ମାଇନସ୍ କରି ଆମେ ଲେଖିଦେବା ମେନ୍ କଲମ୍ରେ 30,000 ଟଙ୍କା ହେଇଗଲା। ଆଉ କ'ଣ ଥିଲା ରେ? ଆଉ ଡାଇରେକ୍ଟ ଏକ୍ସପେନ୍ସେସ୍ ଗୋଟେ ଥିଲା ଟୁ ୱେଜେସ୍ 5,500, ଆଉ ଗୋଟେ ଥିଲା ଟୁ ଫ୍ୟାକ୍ଟ୍ରି ରେଣ୍ଟ 2,500 ଟଙ୍କା। ଏତିକି ଥିଲା ପିଲା, ହେଲା। ଡେବିଟ୍ ସାଇଡ଼୍ର ଯେତିକି ଆଇଟମ୍ ଥିଲା ବର୍ତ୍ତମାନ ଡିସ୍କସନ୍ କରିଦେଲେ। କ୍ରେଡ଼ିଟ୍ ସାଇଡ଼୍ ଆଇଟମ୍ରେ ଆମର ସେଲ୍ସ ଥିଲା, ବାଇ ସେଲ୍ସ। ବାଇ ସେଲ୍ସ କେତେ 85,000 ଥିଲା। ଆଉ ଆଡ଼ଜଷ୍ଟମେଣ୍ଟରେ ଆମର କ୍ଲୋଜିଂ ଷ୍ଟକ୍ ଥିଲା କେତେ ନା 15,000 ଟଙ୍କା। ବାଇ କ୍ଲୋଜିଂ ଷ୍ଟକ୍ 15,000 ଟଙ୍କା ଲେଖିଦେଲେ। ବର୍ତ୍ତମାନ ଟ୍ରେଡ଼ିଂ ଆକାଉଣ୍ଟର ଯେତିକି ଆଇଟମ୍ସ ଥିଲା ଭଲ ଭାବରେ ଆମେ ପଢ଼ିଲେ ଆଉ ମଧ୍ୟ ରେକର୍ଡ଼ ବି କରିସାରିଲେଣି। ବର୍ତ୍ତମାନ ବୋଥ୍ ସାଇଡ଼୍କୁ ବାଲାନ୍ସିଂ ଯେତେବେଳେ କରିବା ପିଲେ, ବାଲାନ୍ସିଂ କଲେ ବୋଥ୍ ସାଇଡ଼୍କୁ ମିଶାଇ ଦେବା। ବୋଥ୍ ସାଇଡ଼୍କୁ ମିଶାଇ ଦେଲେ ଦେଖିବ ପିଲେ, କ୍ରେଡ଼ିଟ୍ ସାଇଡ଼୍ରେ ହେଉଛି ଲକ୍ଷେ ଟଙ୍କା ଆଉ ଡେବିଟ୍ ସାଇଡ଼୍ରେ ଅଛି 59,000। ତାହେଲେ ଅବଭିୟସଲି କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲେ ଆମର ପ୍ରଫିଟ୍ ହୁଏ, ଗ୍ରସ୍ ପ୍ରଫିଟ୍ ହେବ। ତାହେଲେ ଏ ବକ୍ସରେ ବି ଆମେ ଲକ୍ଷେ ଟଙ୍କା ଲେଖିଦେବା, ଏ ବକ୍ସରେ ବି ଲକ୍ଷେ ଟଙ୍କା ଲେଖିଦେବା। ଚାଲ ତାହେଲେ ଲକ୍ଷେ ଟଙ୍କା ଏଇଠି ବି ଲେଖିଦେଲେ, ଏଇଠି ବି ଲେଖିଦେଲେ। ବର୍ତ୍ତମାନ ଏଇ ଯେଉଁ ଲକ୍ଷେ ଟଙ୍କାରୁ ମାଇନସ୍ କରିବା 59,000 ଆଉ ଲେଖିବା ଏଇଠି to gross profit carried down, to gross profit carried down 41,000। ତାହେଲେ ଆମର ପ୍ରଫିଟ୍ ବାହାରିଗଲା କେତେ? ଗ୍ରସ୍ ପ୍ରଫିଟ୍ ବାହାରିଗଲା 41,000। ବର୍ତ୍ତମାନ ଏଇ ଯେଉଁ ଗ୍ରସ୍ ପ୍ରଫିଟ୍ଟିଏ ବାହାରିଛି, ଏଟାକୁ ଆମେ ବାଇ ବାଲାନ୍ସ ବ୍ରଟ୍ ଡାଉନ୍ ବୋଲି କରି ନେଇ ଆସିବ। By gross profit brought down ବୋଲି ଲେଖିଦେବା। ଚାଲ, by gross profit brought down, ଏଟା ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଆମର PL account. Okay, ତାହେଲେ 41,000 ଲେଖିଦେଲେ। ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼୍ରେ PL account କରିବା ଚାଲ। ଓକେ, ଏଇଟା ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମର ଯାଇଥିଲା 40,000, 41,000 ଟଙ୍କା। କ'ଣ ଗ୍ରସ୍ ପ୍ରଫିଟ୍ ବାହାରିଲା ପରେ to by gross profit brought down 41,000 ଟଙ୍କା ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ପିଲେ ନା PL ଆକାଉଣ୍ଟର ଆମର କ'ଣ କରିବା, ଆଇଟମ୍ସ ଗୁଡ଼ା ପକାଇବା। ଥିଲା ଆମର କ'ଣ ଥିଲା ରେ ନା to carriage outward 1,500 ଟଙ୍କା ଥିଲା। ଆଉ ଥିଲା ସାଲାରିଜ୍ ଥିଲା ପିଲେ, ଟୁ ସାଲାରିଜ୍ 7,000 ଟଙ୍କା ଥିଲା। ଟୁ ଟେଲିଫୋନ୍ ଏକ୍ସପେନ୍ସେସ୍ 2,000 ଟଙ୍କା ଥିଲା। ଆଉ ଟୁ ରେଣ୍ଟ ଆଣ୍ଡ ରେଟ୍ସ 2,900 ଟଙ୍କା ଥିଲା। ଆଉ କ'ଣରେ ନା interest on bank loan. Interest on bank loan ପିଲେ କେତେ ଥିଲା? 2,000 ଟଙ୍କା ଥିଲା। ଓକେ, ଆମେ ଇଣ୍ଟରେଷ୍ଟ ଅନ୍ ବ୍ୟାଙ୍କ ଲୋନ୍ 2,000 ଟଙ୍କା ଦେଇଥିଲେ। ଓକେ, କିନ୍ତୁ ଆମେ କ'ଣ କଲେ ନା ଯେଉଁ ବ୍ୟାଙ୍କରୁ ଲୋନ୍ ଉଠେଇଥିଲେ ପିଲେ, ବ୍ୟାଙ୍କରୁ ଯେଉଁ ଆମେ ଲୋନ୍ ଉଠେଇଥିଲେ, କେତେ ଉଠେଇଥିଲେ? କ୍ୱେଶ୍ଚନକୁ ଦେଖ, କେତେ ଉଠେଇଥିଲେ ନା 20,000 ଟଙ୍କା ଉଠେଇଥିଲେ। 20,000 ଟଙ୍କାର 8% କେତେ ହେଉଛି ନା 1,600 ଟଙ୍କା। ତାହେଲେ କେତେ ହେବା କଥା ଇଣ୍ଟରେଷ୍ଟ? 1,600 ଟଙ୍କା ହେବା କଥା। କିନ୍ତୁ ଆମେ ଦେଇଛନ୍ତି କେତେ ନା 2,000 ଟଙ୍କା ଦେଇଛନ୍ତି। ତାହେଲେ 400 ଟଙ୍କା ଯେହେତୁ ଏକ୍ସଟ୍ରା ଦେଇଛନ୍ତି, ସେ 400 ଟଙ୍କାକୁ ମାଇନସ୍ କରିବା। ଓକେ, ତାହେଲେ ଚାଲ, ସେଥିପାଇଁ ଏଇଟା ଲେଖିଦେଲେ ଇଣ୍ଟରେଷ୍ଟ ଅନ୍ ବ୍ୟାଙ୍କ ଲୋନ୍ ଦେଇଛନ୍ତି 2,000 ଟଙ୍କା, କିନ୍ତୁ ଲେସ୍ ମାଇନସ୍ କରିବା ଆଡ଼ଭାନ୍ସ ଇଣ୍ଟରେଷ୍ଟ କେତେ ନା 400 ଟଙ୍କା ଆଡ଼ଭାନ୍ସ ଦିଆହେଇଛି। ତାହେଲେ ମାଇନସ୍ କରିଦେବା ପିଲେ, 2,000ରୁ 400 ଟଙ୍କା ମାଇନସ୍ କଲେ 1,600 ଟଙ୍କା ପକାଇଦେଲେ। ଏଇ ଯେଉଁ 1,600 ଟଙ୍କା ପକାଇଲେ, ଆମେ ବର୍ତ୍ତମାନ କରେଣ୍ଟ ଇୟର୍ ପାଇଁ, ମାନେ ଏଇ ବର୍ଷ ପାଇଁ ଯେତିକି ଇଣ୍ଟରେଷ୍ଟ ଦେବା କଥା ସେତିକିଟା ହିଁ ପକାଇଲେ। ଓକେ, ନେକ୍ସଟ କ'ଣ କରିବା? ନେକ୍ସଟ ବେଡ୍ ଡେପ୍ଟର ଟ୍ରିଟମେଣ୍ଟ ଅଛି। ଆମେ ଭଲ ଭାବରେ ଦେଖ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେଖ, କ୍ୱେଶ୍ଚେନ୍ରେ ଅଛି ବେଡ୍ ଡେପ୍ଟ। ଭଲ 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 ଭାବରେ ଦେଖ, କ୍ୱେଶ୍ଚେନ୍ରେ ବେଡ୍ ଡେପ୍ଟ ଅଛି 1,050। ଓକେ, ଆଉ ଗୋଟେ ଦିଆଯାଇଛି ଦେଖ, ଆଉ ଗୋଟେ ଦିଆଯାଇଛି provision for bad debt is to be maintained 5% on debtors after deducting bad debt 2000। ତାହେଲେ ଏଟା ଗୋଟେ ଟ୍ରାଏଲ୍ ବାଲାନ୍ସରେ 2,000 ଟଙ୍କା ବେଡ୍ ଡେପ୍ଟ, 1,050 ଟଙ୍କା ବେଡ୍ ଡେପ୍ଟ ଅଛି। ଆଉ ଗୋଟେ ବେଡ୍ ଡେପ୍ଟ ଅଛି କେତେ ନା 2,000। ଏଇ 2,000କୁ ମାଇନସ୍ କଲା ପରେ ଯେତିକି ବଢ଼ିବ, ତାପରେ ଆମେ 5% କାଢ଼ିବା ଆମର କ'ଣ ପ୍ରୋଭିଜନ୍ ଫର୍ ବେଡ୍ ଡେପ୍ଟ। ତାହେଲେ ଦେଖ ପିଲେ, ଫାଷ୍ଟ ହେଲା କ'ଣ କରିବା? ଦେଖ, ଏଇଟା ଦେଖ, ବେଡ୍ ଡେପ୍ଟର କେମିତି ହେଉଛି ନା ବେଡ୍ ଡେପ୍ଟ ଥିଲା 1,050 ଟଙ୍କା। ଓକେ, ତାପରେ କ'ଣ ହେବ ନା ଟୁ ଫାର୍ଦର ବେଡ୍ ଡେପ୍ଟ କେତେ? 2,000 ଟଙ୍କା। ଏଡ୍ କରିବା ଫାର୍ଦର ବେଡ୍ ଡେପ୍ଟ କେତେ ନା 2,000 ଟଙ୍କା। କେଉଁଠି ଥିଲା ଜାଣିପାରିଲ? ଓକେ, କ୍ୱେଶ୍ଚନ୍ ଦେଖ ପିଲେ, କ୍ୱେଶ୍ଚନ୍ ଦେଖିଲେ ବୁଝିପାରିବ। କ୍ୱେଶ୍ଚନ୍ରେ ଦେଖ, ଆମର ସଣ୍ଡ୍ରି ଡେଟର୍ସ କେତେ ଅଛି? ଡେଟର୍ସ କେତେ ଅଛି? 15,000 ଟଙ୍କା। ପିଲେ, 15,000 ଟଙ୍କା ଡେଟର୍ସ ଥିଲା। ତାହେଲେ ସେ କହୁଛି ଆମର ପ୍ରୋଭିଜନ୍ ଫର୍ ବେଡ୍ ଡେପ୍ଟ କେମିତି ବାହାର କରିବା ନା 2000 ଟଙ୍କା ମାଇନସ୍ କଲା ପରେ। ଆମେ ଯଦି 2000 ଟଙ୍କା ମାଇନସ୍ କରିବା, ତାହେଲେ କେତେ ହେଲା? ଡେଟର୍ସରୁ 2000 ଟଙ୍କା ମାଇନସ୍ କଲେ 13,000 ଟଙ୍କା ବଢ଼ିଲା। ଏଇ 13,000 ଟଙ୍କାର 5% ବାହାର କରିବା। ଓକେ, 13,000 ଟଙ୍କାର 5% ବାହାର କଲେ କେତେ ହେବ ପିଲେ? 650 ଟଙ୍କା ହେବ। ଓକେ, ତାହେଲେ ଏଇ 650 ଟଙ୍କାଟାକୁ ଆମେ ଲେଖିବା provision for bad debt. Okay, provision for bad debt, provision for bad debt 650 ଟଙ୍କା କେମିତି ହେଲା ନା 5% ଅନ୍ 13,000। 13,000 କେମିତି ହେଲା ବୁଝିହେଲା? 15,000 ଡେଟର୍ସ ଥିଲା ଆଉ 2000 ଟଙ୍କା ବେଡ୍ ଡେପ୍ଟ ମାଇନସ୍ କରାହେଲା ପରେ 13,000 ଟଙ୍କା net bad debt, net sundry debtors ବଞ୍ଚିଲା। ସେଇଠୁରୁ ଆମେ 5% କାଟିଲେ। ଓକେ, ବର୍ତ୍ତମାନ ମିଶାଇ ଦେବା। ଦେଖ, ଟ୍ରାଏଲ୍ ବାଲାନ୍ସରେ ଥିଲା 1050 ଟଙ୍କା ଥିଲା, ଫାର୍ଦର ବେଡ୍ ଡେପ୍ଟ ଥିଲା 2000 ଟଙ୍କା ଆଡ଼ଜଷ୍ଟମେଣ୍ଟରେ, ଆଉ ଏଟା ହେଲା 5% କାଢ଼ିଲେ 13,000ର 5% 650 ହେଇଗଲା। ଟୋଟାଲ୍ ବେଡ୍ ଡେପ୍ଟ ହେଇଗଲା 3700 ଟଙ୍କା। ଓକେ, କେତେ ହେଲା? 3700 ଟଙ୍କା। ଆଉ କ'ଣ ଅଛି ପିଲେ? ଆଉ ଅଛି ଲେସ୍ କରିବା existing provision for bad debt। ଏଟା କ୍ରେଡ଼ିଟ୍ ସାଇଡ଼୍ରେ ପିଲେ ଦିଆଯାଇଛି କ୍ୱେଶ୍ଚନରେ। ଦେଖ, କ୍ରେଡ଼ିଟ୍ ସାଇଡ଼୍ରେ ଦିଆଯାଇଛି। ଦେଖ, provision for bad debt credit ସାଇଡ଼୍ରେ ଯେଉଁଟା ଦିଆଯାଇଥାଏ, ସେଇଟାକୁ ମାଇନସ୍ କରିବା ଆଉ ଲେଖିବା। ବର୍ତ୍ତମାନ ଚାଲ କ୍ୱେଶ୍ଚନକୁ ଯିବା। ସେଥିପାଇଁ ଏଟାକୁ ଲେଖା ହେଲା 1000 ଟଙ୍କା, 1000 ଟଙ୍କା less existing provision for bad debt। ସେଇଟାକୁ କୁହାଯାଏ existing provision for bad debt, ଆମର କ୍ରେଡ଼ିଟ୍ ସାଇଡ଼୍ରେ ଥିଲେ। ତାହେଲେ ଯେଉଁ 3700 ଟଙ୍କା, ତିନିଟା ମିଶାଇଲେ 1050, 2000 ଟଙ୍କା ଆଉ 650 ଟଙ୍କା ମିଶାଇଲା ପରେ 3700 ଟଙ୍କା ହେଲା। ଓକେ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବ। ତାହେଲେ 3700 ଟଙ୍କାରୁ ମାଇନସ୍ ହେଲା 1000 ଟଙ୍କା, ମାଇନସ୍ କରିଦେଲେ ଆମେ ଟୋଟାଲ୍ 2700 ଟଙ୍କା ବେଡ୍ ଡେପ୍ଟ ପାଇଁ ପଡ଼ିଲା। ଓକେ, ନେକ୍ସଟ କ'ଣ? ନେକ୍ସଟ ଆଇଟମ୍ ଥିଲା ପିଲେ, ଦେଖ ପିଲେ, ଆମ ଟ୍ରାଏଲ୍ ବାଲାନ୍ସରେ ଥିଲା ଡେଟର୍ସ। ଡେଟର୍ସ କେତେ ଥିଲା ରେ ନା 15,000 ଟଙ୍କା ଥିଲା। 15,000 ଟଙ୍କା ଯଦି ଡେଟର୍ସ ଥିଲା, ଆମର କ୍ୱେଶ୍ଚେନ୍ର ଆଡ଼ଜଷ୍ଟମେଣ୍ଟରେ ଥିଲା 2000 ଟଙ୍କା। ଆଡ଼ଜଷ୍ଟମେଣ୍ଟରେ ଥିଲା କ'ଣ? ବେଡ୍ ଡେପ୍ଟ ଥିଲା 2000 ଟଙ୍କା। 2000 ଟଙ୍କା ମାଇନସ୍ କରିବା, ତାହେଲେ କେତେ ହେଲା ନା 13,000 ଟଙ୍କା ହେଲା। 13,000 ଟଙ୍କାରୁ ଆଉ ଥରେ ହେଲା provision for bad debt। Provision for bad debt ସେଟାକୁ ବି ମାଇନସ୍ କରିବା, ତାହେଲେ କେତେ ହେଲା ଆମର? 12,350। ଓକେ, ସେଇ 12,350 ହେବ ଡିସକାଉଣ୍ଟ ଅନ୍ ଡେଟର୍ସ। ଆମର ଡେଟର୍ସ ଯେତେ ଥିଲା, ଆମର ନେଟ୍ ଡେଟର୍ସ କେତେ ଥିଲା ରେ? 12,350 ଥିଲା। ସେଇ 12,350ରୁ ଆମେ 88% ବାହାର କଲେ କେତେ ହେଲା? 988। ଏଇଟା ହେଲା ଆମର ହେଲା provision for discount on debtors। ତାହେଲେ କେତେ ବାହାରିଲା? 988। ଏଇଟା ଆମର ବାଲାନ୍ସ ସିଟ୍ରୁ ବି ମାଇନସ୍ ହେବ, ଡେଟର୍ସରୁ ମାଇନସ୍ ହେବ। ବୁଝିହେଲା? ଆଉ ନେକ୍ସଟ କ'ଣ? ନେକ୍ସଟ ଥିଲା ପିଲେ depreciation, plant and machinery। Plant and machinery 1500 ଟଙ୍କା। ଓକେ, 5% ଦିଆଯାଇଛି ପିଲେ। ଓକେ, କେତେ ଥିଲା ଆମର? 30,000 ଟଙ୍କା ଥିଲା। 30,000ର 5% ବାହାର କଲେ କେତେ ହେବ ପିଲେ ନା 1500 ଟଙ୍କା। ସିମିଲାରଲି ଆଉ ଗୋଟେ କ'ଣ ଥିଲା? Land and building। Land and ବିଲ୍ଡିଂରେ ବି 30,000 ଟଙ୍କା ଥିଲା। 30,000ର 5% ବାହାର କଲେ କେତେ ହେବ ନା 1500। ତ ଦୁଇଟା ଯାକ ମିଶାଇ ଦେଲା ପରେ 1500, 1500, 3000 ଟଙ୍କା ଡେପ୍ରିସିଏସନ୍ ହେଇଗଲା। ବୁଝିହେଲା? ଆଉ ଗୋଟେ ଥିଲା କ'ଣ ନା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ତାହେଲେ ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କେତେ? 3750। 3750 ପିଲେ କେମିତି ହେଲା ବୁଝିପାରିଲ ତ? ନା ଆମର କ୍ୟାପିଟାଲ ଦେଖ ଦିଆଯାଇଛି, କ୍ୟାପିଟାଲ ଦିଆଯାଇଛି 75,000 ଟଙ୍କା ଆଉ ଆଡ଼ଜଷ୍ଟମେଣ୍ଟ ଲେଖା ହେଇଛି 5%, 5%। ଓକେ, ତ ସେଥିପାଇଁ 5% କାଟିଦେଲେ କେତେ ହେଉଛି? 3750 ଟଙ୍କା। ଓକେ, ଏଇ 3750 ଟଙ୍କା ଆମର କ୍ୟାପିଟାଲଟା କ'ଣ ହେବ ରେ? ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ମଧ୍ୟ ଯିବ। ଆଉ କ'ଣ? କ୍ରେଡ଼ିଟ୍ ସାଇଡ଼୍ରେ କ'ଣ କ'ଣ ଆଇଟମ୍ସ ଅଛି ବର୍ତ୍ତମାନ ଦେଖିଦିଅ। କ୍ରେଡ଼ିଟ୍ ସାଇଡ଼୍ରେ କ'ଣ କ'ଣ ନା by provision for discount on creditors। Discount on creditor କେତେ? 8%। ଆମର କେତେ ଯେତିକି କ୍ରେଡ଼ିଟର୍ସ ଥିଲା 4050ର ବାହାର କରିଦେଲେ 324 ଟଙ୍କା ହେଇଗଲା। ତାହେଲେ ଆଉ କ'ଣ ଥିଲା ରେ? ବାଇ ସବସିଡ଼ିଜ୍ ରିସିପ୍ଟ 4000 ଟଙ୍କା। ତାହେଲେ ବର୍ତ୍ତମାନ କ'ଣ କରିବା ପିଲେ ନା ଆମର ଆଉ ଗୋଟେ ଅଛି କମିଶନ।
ଆମର ମ୍ୟାନେଜିଂ ଡାଇରେକ୍ଟରର କମିଶନ ବାହାର କରିବାର ଅଛି। କମିଶନ ବାହାର କାହା ଉପରେ କରିବା? ନେଟ୍ ପ୍ରଫିଟ୍ ଉପରେ। Net profit after charging commission ଦିଆଯାଇଥିଲା। ତାହେଲେ ବର୍ତ୍ତମାନ ନେଟ୍ ପ୍ରଫିଟ୍ କେମିତି ବାହାର କରିବା ନା କ୍ରେଡ଼ିଟ୍ ସାଇଡ଼୍ ଆଉ ଡେବିଟ୍ ସାଇଡ଼୍ ମିଶାଇ ଦେବା। ଚାଲ ମିଶାଇ ଦେବା। କ୍ରେଡ଼ିଟ୍ ସାଇଡ଼୍ ଆଉ ଡେବିଟ୍ ସାଇଡ଼୍ ଯେତେବେଳେ ପିଲେ ମିଶାଇ ଦେବ, କ୍ରେଡ଼ିଟ୍ ସାଇଡ଼୍ ହେଇଯିବ 53,324 ହେଇଯିବ ଆଉ ଏଟା ହେଇଯିବ 25,438 ହେଇଯିବ। ଓକେ, ତାହେଲେ ଅବଭିୟସଲି ଆମର ପ୍ରଫିଟ୍ ବାହାରିବ। ତାହେଲେ 53,000 କେତେ, 53,324ରୁ ମାଇନସ୍ କରିବା 25,438। ମାଇନସ୍ କରିଦେଲେ ପିଲେ କେତେ ହେଇଯିବ ନା ମାଇନସ୍ କରିଦେଲେ ହେଇଯିବ 27,886 ହେଇଯିବ। ଏତିକିଟା ପ୍ରଫିଟ୍ ହେଉଛି। ତାହେଲେ ଆମକୁ କୁହାଯାଇଛି କ'ଣ ନା ଡାଇରେକ୍ଟର୍ସର କମିଶନ ବାହାର କରିବ କ'ଣ ଆଫ୍ଟର ଚାର୍ଜିଂ କମିଶନ। ଓକେ, ତାହେଲେ ଆଫ୍ଟର ଚାର୍ଜିଂ କମିଶନ ହେଲେ କେତେ ହେବ ନା ରେଟ୍ କେତେ ଦିଆଯାଇଛି? ରେଟ୍ ଆମର ଦିଆଯାଇଛି କ୍ୱେଶ୍ଚନରେ 5%। ତାହେଲେ 5/105। ଓକେ, 105 କାହିଁ? ଫର୍ମୁଲା ଅଛି ରେଟ୍ ବାଇ 100 ପ୍ଲସ୍ ରେଟ୍। ତାହେଲେ ରେଟ୍ 5 ଥିଲା, ତାହେଲେ 100 ପ୍ଲସ୍ 5 କେତେ ହେଇଯିବ? 105। ଓକେ, ତାହେଲେ 27,886ରୁ ଇଣ୍ଟୁ 5/105 କରିଦେଲେ କେତେ ବାହାରିଯିବ ରେ? ଦେଖ, ଏଇଟା ବାହାର କରିଦେଲେ to managing directors commission କେତେ ହେଇଗଲା ନା 27,886 ଇଣ୍ଟୁ 5/105 କରିଦେଲେ 1328 ଟଙ୍କା ଆପ୍ରକ୍ସିମେଟଲି ବାହାରିଯିବ। ଓକେ, ବର୍ତ୍ତମାନ କ'ଣ କରିବା? ଆକ୍ଚୁଆଲ ନେଟ୍ ପ୍ରଫିଟ୍ ବାହାର କରିବା। ବର୍ତ୍ତମାନ ବୋଥ୍ ସାଇଡ଼୍ରେ ଯେତେବେଳେ ମିଶାଇ ଦେବ ପିଲେ, କ୍ରେଡ଼ିଟ୍ ସାଇଡ଼୍ରେ 53,324 ଟଙ୍କା ହେଇଯିବ ଆଉ ଡେବିଟ୍ ସାଇଡ଼୍ରେ 26,766 ଟଙ୍କା ହେଇଯିବ। ତାହେଲେ ବର୍ତ୍ତମାନ କ'ଣ କରିବା ନା ଏ ବକ୍ସରେ ବି 53,324 ଆଉ ଏ ବକ୍ସରେ ବି 53,324 ଲେଖିଦେବା, କାହିଁକି ନା କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା। ତାହେଲେ ଲେଖିଦେଲେ ବର୍ତ୍ତମାନ ଚାଲ, ଲେଖିଦେଲା ପରେ 53,324ରୁ ମାଇନସ୍ କରିବା 26,766ରୁ। ମାଇନସ୍ କରିଦେଲା ପରେ ସେଇଟା ହେଲା ଆମର ନେଟ୍ ପ୍ରଫିଟ୍। ଏଇଟା ହେଲା 26,558 ବାହାରିଗଲା। To net profit transfer to capital account. Okay, ଏଇ ନେଟ୍ ପ୍ରଫିଟ୍ଟାକୁ ଆମେ କ୍ୟାପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିବା। ତାହେଲେ ମନେ ରଖିବ ପିଲେ, ଆମର କିଛି କିଛି ବହି ଅଛି ମିଷ୍ଟେକ୍ ରହୁଛି, ଆନ୍ସର୍ ମିଷ୍ଟେକ୍ ଲେଖା ହେଇଛି, କିନ୍ତୁ ସେଟାରେ ଡରିବାର ନାହିଁ। ଆକ୍ଚୁଆଲି ଏଇଟା ହେଲା ଆମର କରେକ୍ଟ ଆନ୍ସର୍। ଓକେ, ବର୍ତ୍ତମାନ ଚାଲ ବାଲାନ୍ସ ସିଟ୍ କରିବା। ମୁଁ ଯେତିକି ବର୍ତ୍ତମାନ କରୁଛି ଆପଣମାନଙ୍କୁ ବୁଝି ହେଉଥିବ, I Hope ସମସ୍ତଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ନେକ୍ସଟ କ'ଣ କରିବା? ଚାଲ ବାଲାନ୍ସ ସିଟ୍ କରିବା। ଚାଲ, ଏ ହେଲା ବାଲାନ୍ସ ସିଟ୍ ପିଲେ। ବାଲାନ୍ସ ସିଟ୍ର ସର୍ବପ୍ରଥମ ଆଇଟମ୍ ହେଲା କ୍ୟାପିଟାଲ। କ୍ୟାପିଟାଲ 75,000 ଥିଲା। ଆଉ ଆମେ ନେଟ୍ ପ୍ରଫିଟ୍ ବର୍ତ୍ତମାନ ବାହାର କଲେ, ଏଡ୍ କରିବା। ନେଟ୍ ପ୍ରଫିଟ୍ କେତେ? 26,558 ଟଙ୍କା। ଓକେ, ଆଉ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଆମେ ଦେଖ 75,000 ଟଙ୍କା ଥିଲା, ଏଇଟା 26,558, ଏଟା ମିଶାଇ ଦେଲେ। ମିଶାଇ ଦେଲା ପରେ କେତେ ହେବ ରେ ନା 1,01,558 ଟଙ୍କା। ବର୍ତ୍ତମାନ ଏଡ୍ କରିବା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କେତେ? 3750 ଟଙ୍କା ଏଡ୍ କରିବା। ଆଉ କ'ଣ କରିବା? ବର୍ତ୍ତମାନ ଏଡ୍ କରିଦେବା। ଚାଲ, ଏଡ୍ କରିଦେଲେ କେତେ ହେଲା? 1,05,308 ଟଙ୍କା ହେଇଗଲା। ବର୍ତ୍ତମାନ ଡ୍ରଇଂସ୍ ଥିଲା ପିଲେ, ଦେଖ, ଲେସ୍ ଡ୍ରଇଂ କରିବା। ଟ୍ରାଏଲ୍ ବାଲାନ୍ସରେ 9,600 ଟଙ୍କା ଡ୍ରଇଂସ୍ ଥିଲା। ଓକେ, ଆଉ ଓନର ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଛି ଗୋଟେ 4,000 ଟଙ୍କା ପାର୍ସୋନାଲ ୟୁଜ୍ ପାଇଁ କରାଯାଇଛି, ଡ୍ରଇଂସ୍ କରିଛନ୍ତି, ପାର୍ସୋନାଲ ୟୁଜ୍ ପାଇଁ ଟଙ୍କା ୱିଡ୍ର କରିଛି। ତାହେଲେ ଏଟା ବି ଗୋଟେ ଡ୍ରଇଂ। ତାହେଲେ ଟୋଟାଲ ଡ୍ରଇଂ କେତେ ହେଲା? 9,000 କେତେ? 9,600 ଆଉ 4,000 ଟଙ୍କା ମିଶାଇ ଦେଲେ 13,600 ଟଙ୍କା ଡ୍ରଇଂସ୍ ହେଇଗଲା। ଏଟାକୁ ମାଇନସ୍ କରିଦେବା 1,05,308ରୁ। ମାଇନସ୍ କରିଦେଲା ପରେ 91,708 ହେଇଗଲା। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ଥିଲା 8% ବ୍ୟାଙ୍କ ଲୋନ୍, ଏଟା 20,000 ଟଙ୍କା ପକାଇଦେଲେ। ଆଉ କ'ଣ କ୍ରେଡ଼ିଟର୍ସ ଥିଲା 4,050 ଟଙ୍କା, ଆଉ ଡିସକାଉଣ୍ଟ କରି less provision for discount on creditors ଥିଲା 324 ଟଙ୍କା ଆମେ ବାହାର କରିଥିଲେ ଯେଉଁ PL account କରିଲା ବେଳେ। ଓକେ, ତ ଟୋଟାଲ୍ ମାଇନସ୍ କରି ଲେଖିଦେଲେ 3726 ଟଙ୍କା ହେଇଗଲା। ଆଉ ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ଥିଲା ଆମର, ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ସେଟା ହେଲା 1500 ଟଙ୍କା। ଆଉ ଜେନେରାଲ ରିଜର୍ଭ ଥିଲା 1500 ଟଙ୍କା। ଆଉ ଯେଉଁ ମ୍ୟାନେଜିଂ ଡାଇରେକ୍ଟର୍ସ ଆମେ ବାହାର କଲେ କମିଶନ ମ୍ୟାନେଜିଂ ଡାଇରେକ୍ଟର୍ସର ବର୍ତ୍ତମାନ 1328 ଟଙ୍କା, ଏଟା ବି ମଧ୍ୟ ଯିବ। ଏଟା ଦେଖ, ଆମେ ଟ୍ରେଡ଼ିଂ ଆକାଉଣ୍ଟ PL account ଯେତେବେଳେ କଲେ ଯେଉଁ 1328 ଟଙ୍କା ବାହାର କଲେ, ଓକେ, ସେଇଟାକୁ ଆମେ ବାଲାନ୍ସ ସିଟ୍ରେ ବି ମଧ୍ୟ ଦର୍ଶାଇବାକୁ ହେବ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ। ତାହେଲେ ବର୍ତ୍ତମାନ ଯେତିକି ଲାଇବିଲିଟି ସାଇଡ଼୍ର ପିଲେ ଆଇଟମ୍ ଥିଲା, ଆମେ ବର୍ତ୍ତମାନ ରେକର୍ଡ଼ କରିସାରିଲେଣି। ଆଉ ଗୋଟେ ଆସେଟ୍ ସାଇଡ଼୍ରେ ବର୍ତ୍ତମାନ ରେକର୍ଡ଼ କରିବା। ଆସେଟ୍ ସାଇଡ଼୍ର ଫାର୍ଷ୍ଟ ଆଇଟମ୍ ହେଲା କ୍ୟାସ୍ ଇନ୍ ହ୍ୟାଣ୍ଡ 3500 ଟଙ୍କା। ଆଉ କ'ଣ ଥିଲା ପିଲେ? ଇନଭେଷ୍ଟମେଣ୍ଟ ଥିଲା, ଇନଭେଷ୍ଟମେଣ୍ଟ 25,000 ଟଙ୍କା ଥିଲା। ଆଉ କ'ଣ ଥିଲା? ବିଲ୍ସ ରିସିଭେବୁଲ୍ 77,500 ଥିଲା। ଆଉ ଡେଟର୍ସ ଥିଲା 15,000 ଟଙ୍କା। ଆଉ ଲେସ୍ ବେଡ୍ ଡେପ୍ଟ, ବେଡ୍ ଡେପ୍ଟ କେତେ ଥିଲା ରେ? 2000 ଟଙ୍କା ଆଡ଼ଜଷ୍ଟମେଣ୍ଟରେ ଥିଲା। 15,000ରୁ 2000 ମାଇନସ୍ କରିଦେଲେ 13,000 ଟଙ୍କା ହେଇଯାଉଛି। ଆଉ କ'ଣ ନା less provision for bad debt କେତେ? 650 ଟଙ୍କା ବାହାର କରିଥିଲେ, 8%। ଓକେ, କେତେ ପରସେଣ୍ଟ ଥିଲା ରେ? 8 ନା କେତେ ପରସେଣ୍ଟ ଥିଲା? ଆମେ ପ୍ରୋଭିଜନ୍ ଫର୍ ବେଡ୍ ଡେପ୍ଟ କେତେ ଥିଲା? 5% ଥିଲା, ସରି, 8% ନାହିଁ, 5% ଥିଲା। ଆଡ଼ଜଷ୍ଟମେଣ୍ଟରେ ଦେଖିଦେବ। 12,350 ଟଙ୍କା ହେଲା। ଆଉ ଗୋଟେ ଥିଲା ଡିସକାଉଣ୍ଟ ଅନ୍ ଡେଟର୍ସ। ତାହେଲେ ଡିସକାଉଣ୍ଟ ଅନ୍ ଡେଟର୍ସ କେତେ ଥିଲା? 988। ଓକେ, ଏଇଟା ବାହାର କରିଥିଲେ ଆମେ PL ଆକାଉଣ୍ଟର କଲା ବେଳେ। ଓକେ, ତାହେଲେ 11,362 ଟଙ୍କା ହେଇଗଲା। ଆଉ ଗୋଟେ ଆମେ ଦେଇଥିଲେ ଆମର ଇଣ୍ଟରେଷ୍ଟ ଆଡ଼ଭାନ୍ସ ଆକାରରେ ଦେଇଥିଲେ, ସେଇଟା ଆମର ବ୍ୟାଙ୍କ ଲୋନ୍ ନେଲା ବେଳେ ଆମେ ଇଣ୍ଟରେଷ୍ଟ ଅଧିକା ଦେଇଥିଲେ, ତ ଇଣ୍ଟରେଷ୍ଟ ପେଡ୍ ଇନ୍ ଆଡ଼ଭାନ୍ସ କେତେ ନା 400 ଟଙ୍କା। ଓକେ, ଆଉ କ୍ଲୋଜିଂ ଷ୍ଟକ୍ ଥିଲା 15,000 ଟଙ୍କା। ଆଉ କ'ଣ ଥିଲା ରେ? ପ୍ଲାଣ୍ଟ ଆଣ୍ଡ ମେସିନାରୀ 30,000 ଟଙ୍କା ଥିଲା। ଆଉ ତାର 5% ଡେପ୍ରିସିଏସନ୍ ହେବ। 30,000ର 5% ବାହାର କଲେ 1500 ଟଙ୍କା ହେଇଯିବ। ତ 30,000ରୁ 1500 ଟଙ୍କା ମାଇନସ୍ କଲେ 28,500 ଟଙ୍କା ହେଇଯିବ। ଆଉ ଗୋଟେ ଥିଲା land and building। Land and building ଥିଲା 30,000 ଟଙ୍କା। ସିମିଲାରଲି 5% ଡେପ୍ରିସିଏସନ୍ ହେବ ତାର, ଲେସ୍ ଡେପ୍ରିସିଏସନ୍ 1500 ଟଙ୍କା ହେଇଗଲା। 5% ବାହାର କଲେ 30,000 5% 1500 ଟଙ୍କା ହେଇଗଲା। ତାହେଲେ ଏଟା ବି ମାଇନସ୍ କଲେ 28,500 ଲେଖିଦେଲେ। ବର୍ତ୍ତମାନ ଯେତିକି ଆଇଟମ୍ସ ଥିଲା both liability side and asset side record କରିସାରିଲାଣି। ବର୍ତ୍ତମାନ ଟୋଟାଲିଂ ଯେତେବେଳେ ବାଲାନ୍ସିଂ କରିଦେବ ପିଲାମାନେ, ଟୋଟାଲିଂ କରିଦେଲେ ଦେଖିବ ବୋଥ୍ ସାଇଡ଼୍ ସେମ୍ ହେଇଯିବ। ସେଟା ହେଇଯିବ ଆମାଉଣ୍ଟ କେତେ ନା 1,19,762 ଟଙ୍କା, 1,19,762 ଟଙ୍କା। ତାହେଲେ ଏଇଟା ହେଲା ବାଲାନ୍ସ ସିଟ୍ ହେଲା କମ୍ପ୍ଲିଟ୍। ଓକେ, ସେୟାର କରନ୍ତୁ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.